2023, ସମୟ ସନ୍ଧ୍ୟା 7। ବାହାନଗା ରେଳ ଷ୍ଟେସନ। ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ଯାନ୍ତ୍ରିକ ତ୍ରୁଟି ପାଇଁ ବାହାନଗା ରେଳ ଷ୍ଟେସନରେ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ କରମଣ୍ଡଳର କିଛି ଡବା ରେଳ ଲାଇନ୍ରୁ ବାହାରକୁ ଛିଟିକି ପଡ଼ିଥିଲା। ଫଳରେ ଦୁର୍ଭାଗ୍ୟବଶତଃ ସେହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ବିପରୀତ ରେଳ ଧାରଣାରେ ଯାଉଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକି ଭାରତ ସମେତ ପୃଥିବୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ବୋଲି ଅଭିହିତ କରାଯାଇଛି। ସେଦିନର ସେହି କାଳରାତ୍ରି କଥା ମନେ ପଡ଼ିଗଲେ ଆଜି ବି ଛାତି ଥରି ଉଠେ। ଅନେକ ପ୍ରତ୍ୟକ୍ଷଦର୍ଶୀଙ୍କ କାନରେ ଆଜି ବି ସେଦିନର ସେହି ଆର୍ତ୍ତ ଚିତ୍କାରର ଶବ୍ଦ ଗୁଞ୍ଜରିତ ହେଉଛି। ସେହି ଶୁକ୍ରବାର ଥିଲା ଅନେକଙ୍କ ପାଇଁ ଅଶୁଭ ଶୁକ୍ରବାର। ଏହି ଦୁର୍ଘଟଣାରେ 296 ଜଣଙ୍କ ପ୍ରାଣହାନି ହୋଇଥିଲା ବେଳେ 1200ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଟ୍ରେନ୍ ଦୁର୍ଘଟଣାର ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳକୁ ଲୋକଙ୍କର ସୁଅ ଛୁଟିଥିଲା। ସ୍ଥାନୀୟ ଲୋକ ଓ କିଛି ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଅନେକ ଲୋକଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ପଠାଇଥିଲେ। ଅନେକ ଲୋକ ଟ୍ରେନ୍ର ବଗି ତଳେ ଚାପି ହୋଇ ରହିଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତୁରନ୍ତ ସହାୟତାର ହାତ ବଢ଼ାଇଥିଲେ। ଫଳରେ ବହୁ ଗୁରୁତର ଆହତ ଲୋକଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା। ଦୁର୍ଘଟଣା ପରଦିନର ଦୃଶ୍ୟ ଅନେକଙ୍କୁ ସ୍ତବ୍ଧ କରିଦେଇଥିଲା। କେଉଁଠି କୁଢ଼ କୁଢ଼ ଶବ ଭିତରେ ବାପା ପୁଅର ଶବ ଖୋଜୁଥିଲା ତ କିଏ ଏ ଡାକ୍ତରଖାନା ସେ ଡାକ୍ତରଖାନା ବୋଲି ନିଜର ସମ୍ପର୍କୀୟକୁ ଖୋଜୁଥିଲା। ରେଳ ବିଭାଗ ଓ ସିବିଆଇ ତଦନ୍ତ କରି ତିନି ଜଣଙ୍କୁ ଗିରଫ କରିଛି ସତ, ହେଲେ ନିଜ କର୍ତ୍ତବ୍ୟର ଅବହେଳା ପାଇଁ ଶତାବ୍ଦୀର ଏକ ବଡ଼ ଦୁର୍ଘଟଣା ଘଟିଗଲା। ଅନେକଙ୍କ ଜୀବନ ଦୀପ ଲିଭିଗଲା। Bureau report, Sakshi news.